ଢୁ ଢୁ ଖରାରେ ରାସ୍ତା କାମ, ମଇଁଷି ବୋଝେଇ ଗାଡ଼ି ଧକ୍କାରେ ମହିଳା ଶ୍ରମିକ ଗୁରୁତର। ଢୁ ଢୁ ଖରାରେ ଚାଲିଥିଲା ରାସ୍ତା କାମ, ଆଉ ରାସ୍ତା ପାର ହୋଇ ବାଲି ଗୋଡ଼ି ବୋହୁଥିଲେ ଶ୍ରମିକ। ଆଉ ମୁଣ୍ଡରେ ଗୋଡ଼ି ଧରି ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଧକ୍କାରେ ଗୁରୁତର ଆହତ ହେଲେ ମହିଳା ଶ୍ରମିକ। ଏମିତି ଏକ ଦୁର୍ଘଟଣା ଘଟିଛି ବୁଗୁଡ଼ା ବ୍ଲକ କରସିଙ୍ଗି ପଞ୍ଚାୟତ ଅନ୍ତର୍ଗତ ଉଦୟପୁର ଗ୍ରାମ ଶିବ ମନ୍ଦିର ନିକଟରେ। ଏକ ମଇଁଷି ବୋଝେଇ ଗାଡ଼ି ଧକ୍କାରେ ଜଣେ ମହିଳା ଶ୍ରମିକ ଗୁରୁତର ହୋଇ ବ୍ରହ୍ମପୁରକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଗୁରୁତର ମହିଳା ଶ୍ରମିକ ଜଣକ ପୋଲସରା ଥାନା ଅନ୍ତର୍ଗତ ରୁଖାକଣା ଗାଁର ଲୋଚନା ସାହୁ, ବୟସ 40। ସରକାରୀ ନିୟମ ଅନୁସାରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ବାହାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ବାରଣ ଥିବାବେଳେ ଢୁ ଢୁ ଖରାରେ ଉଦୟପୁର ମନ୍ଦିର ନିକଟରେ ରାସ୍ତା ସାଇଡ୍ ୱାଲ୍ ନିର୍ମାଣ କାର୍ଯ୍ୟ ଚାଲୁଥିଲା। ସେଥିରେ କେତେକ ଶ୍ରମିକ କାମ କରୁଥିଲେ। ତେବେ ଅପରାହ୍ନ ପ୍ରାୟ 1ଟାଏ ସମୟରେ କରସିଙ୍ଗି ପଟୁ ବୁଗୁଡ଼ା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏକ ମଇଁଷି ବୋଝେଇ ଗାଡ଼ି କାର୍ଯ୍ୟରତ ମହିଳା ଶ୍ରମିକଙ୍କୁ ଧକ୍କା ଦେବା ଫଳରେ ସେ ଛିଟିକି ହୋଇପଡ଼ିଥିଲେ। ଦୁର୍ଘଟଣା ଘଟିବା କ୍ଷଣି ଆଖି ପିଛୁଳାକେ ଡ୍ରାଇଭର ଜଣକ ଗାଡ଼ିରୁ ଚମ୍ପଟ ମାରିଥିଲା। ଅଚେତ ଅବସ୍ଥାରେ ପଡ଼ିଥିବା ଆହତ ମହିଳା ଜଣଙ୍କୁ ଅନ୍ୟ ଶ୍ରମିକମାନେ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ଆହତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା।
ଆଜ୍ଞା, ଆପଣଙ୍କର ପରିଚୟଟା, ନାଁଟା?
ନବ କୁମାର ସାହୁ।
କେଉଁ ଗାଁ ଆଜ୍ଞା?
ଆମର ଲକ୍ଷ୍ମଣପୁର।
ଆଚ୍ଛା, ଆପଣ ଏଠି ଯେଉଁ କାମ କରୁଥିଲେ, କ'ଣ ଘଟଣାଟି କ'ଣ ଘଟିଲା?
ଘଟଣା ବୋଲେ ସେ ବୁଢ଼ୀ କଡ଼ି ନେଲା ଯାଇକି ସେ ଆଉ ଲକ୍ଷ୍ୟ ତାର ନାହିଁ। ତାପରେ ଗାଡ଼ି ଆସିକିରି ବାଡ଼େଇ ହେଇଛି ଆଉ।
ଆଚ୍ଛା, କେମିତି କ'ଣ ଅଛି ଅବସ୍ଥା ପେସେଣ୍ଟଙ୍କର?
ଅବସ୍ଥା ବୋଲେ ସେ ମୁଣ୍ଡଟା ଫାଟି ଯାଇଛି।
ହୁଁ ହୁଁ ହୁଁ।
ଆଉ ମୁହଁ ଫୁହଁ ମଧ୍ୟ ଇଏ ଘଷିକିରି ଛିଡ଼ି ଯାଇଛି।
ଆଚ୍ଛା, ତାଙ୍କୁ ମେଡ଼ିକାଲ ପଠାଇବା ବ୍ୟବସ୍ଥା କରିଛନ୍ତି?
ଆଉ ମେଡ଼ିକାଲ ଯାଇଛନ୍ତି।
ଆଚ୍ଛା, ଏଠି ଆପଣଙ୍କର କଣ୍ଟ୍ରାକ୍ଟର, ସୁପରଭାଇଜର କେହି ନାହାନ୍ତି, ପ୍ରେଜେଣ୍ଟ ନଥିଲେ କାମ ସମୟରେ?
ନଥିଲେ।
ଆଚ୍ଛା, ଆଉ କେତେଟାରେ କାମ ଷ୍ଟାର୍ଟ ହେଲା?
12, 12:30 ହେଇଯିବ।
କାମ ଷ୍ଟାର୍ଟ ହେଲା ବେଳୁ 12:30, ଆରମ୍ଭ କଲେ 12:30ରେ?
ହଁ।
କାହିଁ, ଆପଣ ତ ଟାଇମ୍ ଅଛି 11ଟାରେ କାମ ଛୁଟି ହେବା କଥା।
ଇଏ ପାଣି ଫାଣି କିଛି ଯୋଗଡ଼ା ଯୋଗଡ଼ି ହେଇନଥିଲା।
ହଁ ହଁ ହଁ
ପାଣି ଯେତେବେଳେ ଆସିଲା କି ଆମେ କାମ ଷ୍ଟାର୍ଟ କଲୁ ଆଉ।
ଆପଣ 12ଟାରେ କାମ ଆରମ୍ଭ କଲେ?
ହଁ।
କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେଉଁଟାକି 11ଟାରେ କାମ ଆପଣମାନେ ଶେଷ କରିବା କଥା। ସୁପର ମାନେ ଆପଣଙ୍କୁ ଏ ଖରାରେ କାମ କରିବା କଥା ନୁହଁ। ଆପଣମାନେ ଯେଉଁ ଭଳିଆ ଖରା ହେଉଛି, ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ ଆପଣ 11ଟାରେ କାମ ବନ୍ଦ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 12ଟାରୁ ଆରମ୍ଭ ହେଲା, ବର୍ତ୍ତମାନ ଘଣ୍ଟେ 40ରେ ଆକ୍ସିଡେଣ୍ଟ ହେଲା। ଆପଣ ଏପର୍ଯ୍ୟନ୍ତ କାମ ଆପଣ କରୁଥିଲେ, ଏତେ ଖରାରେ ମଧ୍ୟ କରୁଛନ୍ତି। ଆପଣ କେତେ ଟଙ୍କା ମଜୁରୀ ପାଉଛନ୍ତି?
ଆମକୁ ଦେଉଛନ୍ତି 350।
ଆଚ୍ଛା, ସେଇ ଖରାରେ ଆପଣମାନଙ୍କୁ ଏମିତି ଖଟଉଛନ୍ତି?
ହେଲା, ଆମେ ତ ପେଟ ପୋଷିବାକୁ ତ ଆସୁଛୁ ଆଉ ଜାଲ ମଦ କାମ ନ କଲେ ଆମେ ବଞ୍ଚୁ କେମିତି?
ଆଚ୍ଛା।
ଆମେ 9, 8ଟା 9ଟା ଆରମ୍ଭ କରିବା କଥା ପାଖ।
ଆଜ୍ଞା, ଆପଣଙ୍କ ପରିଚୟ?
ମହେଶ୍ୱର ସାହୁ।
କେଉଁ ଗାଁ ଆଜ୍ଞା?
ଛଞ୍ଚାଣିଆ ବୋଲି।
ସେଇ ଯେଉଁ କାମ କରିବାକୁ ଆସିଥିଲ ଏଠିକି?
ହଁ, ଲେବରରେ।
ଲେବର ହିସାବରେ ଆସିଛ। କ'ଣ ଘଟଣାଟି ଯେଉଁ ଘଟିଲା, ସେ କେତେଟା ସମୟ ହେବ?
12ଟା 20ରେ କାମ ଆରମ୍ଭ ହେଲା।
ଆଚ୍ଛା ଆଚ୍ଛା
ମାନେ ସିଆଡ଼େ କିଛି ଯୋଗାଡ଼ ଯନ୍ତ୍ର ହେଇନଥିଲା ତ। ତାପରେ 12ଟା ଜଷ୍ଟ ଚାରି ପାଞ୍ଚ ଟ୍ରିପ୍ ଉଠିଛି। ଚାରି ପାଞ୍ଚ ନୋଡ଼ ଉଠିଲା ପରେ ସିଆଡ଼ୁ ଗୋଟେ ଗାଡ଼ି ଆସିଥିଲା। ଆମର ଏଇଠୁ ଗୋଟେ ଝିଅଟା ନେଇକି ଯାଉଥିଲା। ହେଲେ ସେ ପାସ୍ ହେଇକିରି ପଳେଇଗଲା ବେଳକୁ ସିଏ ଆଣିକିରି ପିଟି ଦେଇଛି ଗାଡ଼ି। ଦୁଇଟା ଗାଡ଼ି ହେଇ ଆକ୍ସିଡେଣ୍ଟ ହେଇକିରି ଏମିତି ହେଇକିରି ଯାଇଛି, ମାଡ଼ ହେଇଯାଇଛି ଝିଅଟିର।
ଆଚ୍ଛା, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ ଆପଣ 11ଟାରେ କାମ ବନ୍ଦ କରିବା କଥା। ଯିଏ ଆପଣଙ୍କର କଣ୍ଟ୍ରାକ୍ଟର, ସୁପରଭାଇଜର, ସେମାନେ 11ଟାରେ ଆପଣମାନଙ୍କୁ କାମ ବନ୍ଦ କରିବା କଥା, କିନ୍ତୁ ଆପଣ 12ଟାରେ କାମ କରାଉଥିଲେ। ଖରାରେ।
ହେଲେ ଆମେ ଆଉ ଜାଣିନୁ। ତାପରେ କିଛି ଯୋଗାଡ଼ ଯନ୍ତ୍ର ନଥିଲା ତ ସେ ସାଙ୍ଗେ ସାଙ୍ଗେ ପାଣି ଆଣିଲେ। ଆଣିକିରି 12ଟା ବେଳକୁ ପାଣି ଆଣିଲା ପରେ ସବୁ ଥିଲେ, ଆମେ ଏଇ ଚାଲୁ କରିଦେଲୁ ଆଉ।
ଆଚ୍ଛା, ଆଉ ଏଇଠି କ'ଣ ଆପଣଙ୍କର କଣ୍ଟ୍ରାକ୍ଟର, ସୁପରଭାଇଜର କେହି ନଥିଲେ, ପ୍ରେଜେଣ୍ଟ ରହୁନାହାନ୍ତି?
ନାଇଁ, ଆଉ ଆହିର କେହି ନାହାନ୍ତି। ଖାଲି ତାଙ୍କର ଯେଉଁ ଯିଏ ଲୋକ କାମ କରୁଛନ୍ତି ତାଙ୍କେ ଥିଲେ, ଆମେ ମେସିନ୍ ବାଲା ଯେତିକ ଆମର ଲେବର ଷ୍ଟାଫ୍।
ହୁଁ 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 ହୁଁ
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ ରିପୋର୍ଟ, ପ୍ରିୟ ନ୍ୟୁଜ୍।